ମଧ୍ୟପ୍ରାଚ୍ୟରେ ଘନଉଛି ଯୁଦ୍ଧ। ଇରାନ ଓ ଇସ୍ରାଏଲ ଆମେରିକା ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। ଏବେ ଭୟଙ୍କର ରୂପ ନେଇଛି। ପ୍ରଥମେ ଇସ୍ରାଏଲ ଆମେରିକା ଏକତ୍ର ହୋଇ ଇରାନର 30ରୁ ଅଧିକ ଠିକଣାରେ ହମଲା କରିଥିଲେ। ପରେ ଇରାନ ଇସ୍ରାଏଲ ସମେତ ଆମେରିକାର ସାତଟି ସୈନ୍ୟ ଆଡ୍ଡା ଉପରେ ହମଲା କରିଛି। କୁଏତ, ୟୁଏଇ, କତାର ଓ ବହରେନ ଭଳି ଠିକଣାରେ ଇରାନ ମିସାଇଲ ମାଡ଼ କରିଛି। ଯୁଦ୍ଧରେ 7ରୁ 8 ଦେଶ ସାମିଲ ହୋଇସାରିଲେଣି। ଏଭଳି ସ୍ଥିତିରେ ଭୟ ସୃଷ୍ଟି ହୋଇଛି ଯେ ଯୁଦ୍ଧ କେତେ ଲମ୍ବା ଚାଲିବ ତଥା କେତେ ଭୟଙ୍କର ହେବ, ଅନୁମାନ ଲଗାଇବା ମୁସ୍କିଲ। ତେବେ ଯୁଦ୍ଧ ଯୋଗୁଁ ବିଶ୍ୱ ଅର୍ଥ ବ୍ୟବସ୍ଥାରେ ଅସ୍ଥିରତା ଆଶଙ୍କା ବଢ଼ିଯାଇଛି। ସେପଟେ ଷ୍ଟ୍ରେଟ୍ ଅଫ୍ ହରମୁଜ ବା ହରମୁଜ ପ୍ରଣାଳୀ ନିକଟରେ ତେଲ ଟ୍ୟାଙ୍କର ଉପରେ ବୋମା ବର୍ଷଣ ପରେ ବଢ଼ିବାରେ ଲାଗିଛି ତେଲ ଦର। ହରମୁଜ ନିକଟରେ ତିନୋଟି ଜାହାଜ ଉପରେ ଆକ୍ରମଣ ହେବା ପରେ ବିଶ୍ୱବ୍ୟାପୀ ଏହି ଦର ବୃଦ୍ଧି ପାଇଛି। କାରଣ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ବିଶ୍ୱର ପ୍ରାୟ 20% ତୈଳ ଏବଂ ଗ୍ୟାସ୍ ପରିବହନ ହୋଇଥାଏ। ଭାରତ ସମେତ ଅନେକ ଦେଶ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଅଶୋଧିତ ତୈଳ ଆମଦାନୀ କରିଥାନ୍ତି। ଆଉ ଏବେ ବୋମା ବର୍ଷଣ ପରେ ଷ୍ଟ୍ରେଟ୍ ଅଫ୍ ହରମୁଜ ପ୍ରବେଶ ପଥ ବନ୍ଦ ହୋଇଯାଇଛି, ଯାହାଫଳରେ ଆଗାମୀ ଦିନରେ ଭାରତକୁ ଅଶୋଧିତ ତୈଳ ଆସିବା ମଧ୍ୟ ବନ୍ଦ ହୋଇଯାଇପାରେ। ସୋମବାର ବିଶ୍ୱ ବଜାରରେ ତୈଳ ମୂଲ୍ୟ 10%ରୁ ଅଧିକ ବୃଦ୍ଧି ପାଇଛି। ଆଉ ଏହି ଯୁଦ୍ଧ ଦୀର୍ଘକାଳୀନ ହେଲେ ତୈଳ ଦର 100 ଡଲାରରୁ ଅଧିକ ହୋଇପାରେ ବୋଲି ଚେତାବନୀ ଦେଇଛନ୍ତି ବିଶେଷଜ୍ଞ। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।